ହେଭିୱେଟ୍ଙ୍କ କ୍ୟାମ୍ପେନ୍ରେ କମ୍ପୁଛି ନିର୍ବାଚନୀ ମଇଦାନ। ଆଜି ଓଡ଼ିଶା ଆସୁଛନ୍ତି ଯୋଗୀ, ନଡ୍ଡା, ହିମନ୍ତ। କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ୟୁପି ମୁଖ୍ୟମନ୍ତ୍ରୀ। ଧାମନଗର ସମେତ ଚାରୋଟି ସ୍ଥାନରେ ସଭା କରିବେ ନଡ୍ଡା। ବଡ଼ବିଲରୁ ବଡ଼ମ୍ବା ପର୍ଯ୍ୟନ୍ତ ପ୍ରଚାର କରିବେ ଆସାମ ମୁଖ୍ୟମନ୍ତ୍ରୀ। ପୁଣି ଓଡ଼ିଶା ଆସିବେ ମୋଦି, ଶାହା। 29 ତାରିଖରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ, 25ରେ ଆସିବେ ଗୃହମନ୍ତ୍ରୀ। କେନ୍ଦ୍ରାପଡ଼ା ସାଧାରଣ ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୋଦି। ବାରିପଦାରୁ ନିମାପଡ଼ା ପର୍ଯ୍ୟନ୍ତ ପ୍ରଚାର କରିବେ ଶାହା। ଷ୍ଟାର କ୍ୟାମ୍ପେନରଙ୍କ ପ୍ରଚାର ପରେ ଫୁଲ୍ ଜୋସ୍ରେ ଭାରତୀୟ ଜନତା ପାର୍ଟି। 25ରେ ଭୋଟ, ଆଜି ସରୁଛି ପ୍ରଚାର। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ସରୁଛି କ୍ୟାମ୍ପେନିଂ। କଟକ, ଭୁବନେଶ୍ୱର, ପୁରୀ ସମେତ 6 ସଂସଦୀୟ କ୍ଷେତ୍ର ସହିତ 42 ବିଧାନସଭା ଆସନରେ ପଡ଼ିବ ଭୋଟ। ଏଥର ମଇଦାନରେ ବହୁ ହେଭିୱେଟ୍। ମୋଦିଙ୍କ ରୋଡ୍ ଶୋରେ ଜନସମୁଦ୍ର, ନବୀନଙ୍କ ପ୍ରଚାର ବେଳେ ଖାଲି। ରାଜଧାନୀ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋରେ ରାସ୍ତାର ଉଭୟ ପାର୍ଶ୍ୱରେ ନଥିଲେ ଲୋକେ। ସୋସିଆଲ ମିଡିଆରେ ବୈଜୟନ୍ତ ପଣ୍ଡାଙ୍କ କଟାକ୍ଷ, କହିଲେ ଆଉ ନାହିଁ ସେଇ ମ୍ୟାଜିକ୍। ସିସିଟିଭିରେ କଏଦ ହେଲା ମାରପିଟ୍। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରେ ନିର୍ବାଚନୀ ପରବର୍ତ୍ତୀ ହିଂସା ଘଟଣାରେ ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ଯୁବକଙ୍କୁ ମରଣାନ୍ତକ ଆକ୍ରମଣର 3 ଅଭିଯୁକ୍ତ ଗିରଫ। ରାଜନୈତିକ ଶତ୍ରୁତା ରଖି ହୋଇଥିଲା ଆଟାକ୍। ଗତ 20ରେ ସରିଥିଲା ଖଲିକୋଟରେ ଭୋଟ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପର ଓଡ଼ିଶା ଉପରେ ନାହିଁ ସିଧାସଳଖ ପ୍ରଭାବ। ଆଇଏମଡି ଡିଜିଙ୍କ ସୂଚନା, କେବଳ 25 ଏବଂ 26 ପାଇଁ ବାଲେଶ୍ୱର ଓ ଭଦ୍ରକକୁ ବର୍ଷା ଆଲର୍ଟ। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ମାଛ ଧରି ଯିବାକୁ ବାରଣ। ଏବଂ ଏବର୍ଷ ବି ଅଧୁରା ରହିଲା ଆରସିବିର ସ୍ୱପ୍ନ। କ୍ୱାଲିଫାୟରରୁ ବାଦ୍ ପଡ଼ିଲା ବିରାଟ କୋହଲିଙ୍କ ଟିମ୍। 4 ୱିକେଟ୍ରେ ମାତ୍ ଦେଲା ରାଜସ୍ଥାନ ରୟାଲ୍ସ। ହାଇଦ୍ରାବାଦ ସହିତ ଖେଳିବ ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍। ପୂର୍ବରୁ ଫାଇନାଲରେ ପହଞ୍ଚି ସାରିଛି କୋଲକାତା।